ପାଞ୍ଚ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କଲା କଟକ ଜିଲ୍ଲା ଜଗତପୁର ଥାନା ପୁଲିସ୍। ଘଟଣାରୁ ପ୍ରକାଶ, କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳର ପଦ୍ମପୁର, ତ୍ରିଲୋଚନପୁର, ଚମ୍ପତି ପ୍ରଭୃତି ଅଞ୍ଚଳର ଓଡ଼ିଶାର ପାର୍ବଣ ଋତୁରେ ବିଭିନ୍ନ ପ୍ରକାରର ବାଣ ତିଆରି ପାଇଁ ପ୍ରସିଦ୍ଧ ଲାଭ କରିଛି। ଏହି ଅଞ୍ଚଳର ପିଢ଼ି ପରେ ପିଢ଼ି ଦୀପାବଳି ଉତ୍ସବ ପାଇଁ ବିଭିନ୍ନ ପ୍ରକାରର ବାଣ ପ୍ରସ୍ତୁତ କରି ଆସୁଛନ୍ତି ଓ ଏହି ଦୀପାବଳିରେ ଏହି ଅଞ୍ଚଳର ଲୋକମାନେ ସେମାନଙ୍କର ଗୁଜୁରାଣ ଏହି ବାଣ ବ୍ୟବସାୟରୁ କମାଇଥାନ୍ତି। ସରକାର ବାଣ ବ୍ୟବସାୟ ପାଇଁ ଲାଇସେନ୍ସ ପ୍ରଦାନ କରିଥିଲେ ମଧ୍ୟ କିଛି ଗରିବ ଲୋକ ବିନା ଲାଇସେନ୍ସରେ ଏହି ବାଣ ସବୁ ପ୍ରସ୍ତୁତି କରିଥାନ୍ତି। ଏଣୁ ଜଗତପୁର ପୋଲିସର ଏକ ୩୫ ଜଣିଆ ଟିମ୍ ACP ଅରୁଣ ସ୍ବାଇଁ ଓ ଜଗତପୁର ଥାନା ଆଇଆଇସି ରବିନ୍ଦ୍ର ମେହେରଙ୍କ ନେତୃତ୍ୱରେ ଜଗତପୁର ଥାନାର ୧୦ ଜଣ ଅଫିସରଙ୍କ ସହ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ଏହି ଅଞ୍ଚଳର ଘରେ ଘରେ ସର୍ଚ୍ଚ କରି ୫ ଲକ୍ଷ ଟଙ୍କାରୁ ଅଧିକ ବିଭିନ୍ନ ପ୍ରକାରର ବାଣ ଜବତ କରିଛି ଜଗତପୁର ପୁଲିସ। ଏହି ସଂକ୍ରାନ୍ତରେ ୬ ଜଣ ବାଣ ତିଆରି କରୁଥିବା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଗତପୁର ପୁଲିସ। ବର୍ଷକର ପର୍ବ ଦୀପାବଳି ପାଳନ ପାଇଁ ଗରିବ ଲୋକଙ୍କ ଦ୍ୱାରା ପ୍ରସ୍ତୁତ ବାଣକୁ କମିଶନରେଟ ପୋଲିସ ଜବତ କରିଥିବାରୁ ଅପରପକ୍ଷରେ ଜନ ଅସନ୍ତୋଷ ଦେଖାଦେଇଛି ସାଲେପୁର ନିର୍ବାଚନ ମଣ୍ଡଳୀରେ। ସରକାର ଏହି କଟକ ଜିଲ୍ଲାର ପଦ୍ମପୁର ଅଞ୍ଚଳକୁ ବାଣ ପ୍ରସ୍ତୁତିର ସ୍ୱୀକୃତି ପ୍ରଦାନ କରିବାକୁ ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ତରଫରୁ ଦାବି କରାଯାଇଛି। କଟକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।